Guys, okay.
ଦେଖାଯାଉ।
Ready guys, ready? ଆପଣମାନେ ବି ରେଡି ଅଛନ୍ତି? ଆପଣମାନେ ବି ରେଡି ଅଛନ୍ତି କି? ଆପଣମାନେ ବି ରେଡି ଅଛନ୍ତି କି? Hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ବଢ଼ିଆ ଥିବେ। ଆଣ୍ଡ ଗାଇସ୍, ମୁଁ ବି ବଢ଼ିଆ ଅଛି। କ'ଣ ହସି ଦଉଛୁ? କ'ଣ ତୁ କ'ଣ ରିଭିଲ୍ କରିବା କଥା କହୁନୁ?
Hello everyone, this is Pallavi and we are here because ଆମକୁ କିଛି ଗୋଟେ ସ୍ପେଶାଲ ଜିନିଷ ଆପଣମାନଙ୍କ ସହ ସେୟାର କରିବାର ଅଛି। ଆଣ୍ଡ ଫର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଣ୍ଡ I Hope ସମସ୍ତେ ଭଲରେ ଥିବେ ଆଣ୍ଡ ଆମେ ବି ଭଲରେ ଅଛୁ।
ବହୁତ ଭଲରେ ଅଛି।
ଆଉ ହଁ।
ସେଇଥିପାଇଁ ଡେଲି ଭିଡ଼ିଓ ଆସୁନଥିଲା। କ'ଣ ପାଇଁ ଜାଣିଛନ୍ତି? ଆର ଏକ୍ଜାମ୍ ଚାଲୁଥିଲା ବୋଲି। ସମସ୍ତେ କମେଣ୍ଟରେ କହୁଛନ୍ତି କି ଭାଇ, ଭିଡ଼ିଓ କାହିଁ ଆସୁନି? ମୁଁ ତ ମିନିମମ୍ ସର୍ଟସରେ 10-15ଟା ସର୍ଟସରେ ଦେଖି ସାରିଲିଣି, ଭାଇ ଲଙ୍ଗ ଭିଡ଼ିଓ ଆଣ। 6 ଦିନ ହେଲାଣି କିଛି ଭିଡ଼ିଓ ହିଁ ଆସିନି।
ହଁ, ତ ସବୁ କିଛି ଆମେ କଣ୍ଟେଣ୍ଟ ବନଉଛୁ, ଭ୍ଲଗ୍ ବନଉଛୁ, ଡଜଣ୍ଟ ମିନ୍ କି ଆମେ ପାଠ ପଢ଼ାପଢ଼ି କରୁନୁ।
ତ
ତ ଏକ୍ଜାମ୍ ସେମିଷ୍ଟର ମୋର ଚାଲିଥିଲା, ଇଭେନ୍ କି ତାର ସେମିଷ୍ଟର ଚାଲୁଛି ବି। ସୋ ଆମେ ସେଇ ପାଇଁ କଣ୍ଟିନ୍ୟୁସଲି ଆଉ ଭିଡ଼ିଓ ବନେଇ ପାରୁନଥିଲୁ। ଯାହା ପୂର୍ବରୁ ଥିଲା ସେଗୁଡ଼ା ସବୁ ଯାହା ପୋଷ୍ଟ କରୁଥିଲୁ, ଆଉ ବାକି ମଝିରେ ଗୋଟେ ଦିନ 2 ଦିନ ଏମିତି ଆମେ ଭିଡ଼ିଓ ପକେଇ ବି ନଥିଲୁ। ତ ଫର୍ଷ୍ଟ କଥା ହେଲା, ବହୁତ ଖୁସି ଲାଗିଲା, କାହିଁକି ନା ମାନେ ଗୋଟେ ଗ୍ୟାପ୍ରେ ବି ଲୋକମାନେ ମିସ୍ କରିବା ଷ୍ଟାର୍ଟ କଲେ କି ଭିଡ଼ିଓ ଆସିନି, ଲଙ୍ଗ୍ ଭିଡ଼ିଓ ଆଣ। ଆଉ ଆମେ ଏମିତି ରାଣ୍ଡମଲି ଲଙ୍ଗ୍ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲୁ। ବାକି ସମସ୍ତଙ୍କୁ ସେଇ ଲଙ୍ଗ୍ ଭିଡ଼ିଓ ଗୁଡ଼ା ଆମର ବହୁତ ଭଲ ଲାଗୁଛି, ଯେଉଁଟାକି କମେଣ୍ଟ ଦେଖିଲେ ଜଣାପଡ଼ୁଛି ଆଉ ଲୋକମାନଙ୍କର ଭଲ ପାଇବା ଦେଖିଲେ ଜଣାପଡ଼ୁଛି। ଆଉ ମୁଁ ଆଶା କରିବି କି ଏଇ ଭଲ ପାଇବାଟା ସବୁଦିନ ପାଇଁ ଥାଉ, ଗୋଟେ ଟେମ୍ପୋରାରୀ ଟାଇମ୍ ପାଇଁ ଏଇଟା ସୀମିତ ନ ରହୁ, ଆଉ ହଁ, ତ ଗୋଟେ କଥା ହେଲା, public appreciation most important thing ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ପାଇଁ।
ସବୁଦିନ ପାଇଁ ଥାଉ।
ଯଦି ପବ୍ଲିକ୍ ମାନେ ଗୋଟେ ଜିନିଷକୁ ଭଲରେ ବୁଝୁଛି, ତମଠୁ କିଛି ଏକ୍ସପେକ୍ଟ କରୁଛି, ତମେ ସେଇଟା ବନଉଛ କି ତମେ ପବ୍ଲିକ୍ର ମାନେ ସେଗୁଡ଼ା ସବୁ ଦେଖିକିନା, ମାନେ ଯେତେବେଳେ ପବ୍ଲିକ୍ରୁ ଆସେ କି ଭଲ ଭିଡ଼ିଓ ବନଉଛ କି ଭିଡ଼ିଓ ଆସିଲାନି, ସେତେବେଳେ ଗୋଟେ ମୋଟିଭେସନ୍ ମିଳେ, ମାନେ ଗୋଟେ ନିଜେ ନିଜେ ମୋଟିଭେଟ୍ ମାନେ ହେଇଗଲା ଭଳିଆ ଲାଗେ କି ନାଇଁ, କଣ୍ଟିନ୍ୟୁସଲି ଭିଡ଼ିଓ ବନେଇବି, ରେଗୁଲାର ପୋଷ୍ଟ କରିବି। ତ first of all, thank you so much to everyone, କାହିଁକି ନା ଯଦି ବି ଆମେ କେଉଁଠି ବି ଏଇଠି ଅଛୁ ମାନେ ଭିଡ଼ିଓ ବନେଇକି, ସେଇଟା କେବଳ ପବ୍ଲିକ୍ର ଭଲ ପାଇବା ପାଇଁ ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଘର ଲୋକଙ୍କର ଆଶୀର୍ବାଦ, ଆଉ ହେଉଛି ଆଉ କ'ଣ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ। ଆଉ ସେଇଟା ପାଇଁ ଆମେ ଆଜି ଏଇଠି ଅଛୁ। କହିବାକୁ ଗଲେ ପାହାଡ଼ର ଶିଖରରେ ଆମେ ପହଞ୍ଚିନୁ, ବାକି
ଅଗ୍ରସର କରୁଛୁ।
ପହଞ୍ଚିବୁ ବହୁତ ଜଲ୍ଦି, ଯଦି ଆପଣମାନେ ସେମ୍ ଭଲ ପାଇବା ଦେବେ, ସେମ୍ ସପୋର୍ଟ କରିବେ। ସପୋର୍ଟ ଅଧିକ କରନ୍ତୁ, ଭଲ ପାଇବା ଅଧିକ କରନ୍ତୁ, କମାନ୍ତୁନି, କମାନ୍ତୁନି। ତ ଆଉ ଗୋଟେ କଥା ହେଲା,
ଏ ଗୋଟେ କ୍ୟୁଟ୍ ଝିଅ ଯଦି ଏତେ ଭଲସେ କହୁଛି, ମତେ ଯଦି କିଏ ଏତେ ଭଲସେ କହିଦେଇଥାନ୍ତା, ମୋର ଯେତେଟା ବି ଜିମେଲ୍ ଆକାଉଣ୍ଟ ଅଛି ନା, ସବୁ ଖୋଲିକି ସବସ୍କ୍ରାଇବ ମାରିଥାନ୍ତି, ସବୁ ଆକାଉଣ୍ଟରେ ବସିକି ଭିଡ଼ିଓ ଦେଖିଥାନ୍ତି।
ମୋ ବୋପାଲୋ,
ଏତିକି କଥା ରଖ।
ଫ୍ଲଟିଂ ଜଣା ନାହିଁ ନା ଆପଣମାନଙ୍କୁ, ୟାଠୁ ଶିଖନ୍ତୁ କେମିତି ଫ୍ଲର୍ଟ କରାଯାଏ। ଛି ଭାଇ, ଛୋପରା ଟକା। ଇଏ ତ କୋରିଆନ ମାନଙ୍କୁ ଦେଖିଲେ ପାଗଳ ହେଇଯିବ, ପାଗଳ, ନିୟତି ଖରାପ, ନିୟତି ଖରାପ। ହଉ, ଲିଭ୍ ଇଟ୍, ଆମେ ଆମ ଟପିକକୁ ଆସିବା। ମୁଁ କହୁଥିଲି କି ମତେ ଭୋକ କଲାଣି, ସେ ମତେ ଖାଇବାକୁ ଦଉନି, ଭିଡ଼ିଓ ବନେଇବାକୁ ମାଡ଼ି ବସି ରହୁଛି। ମୁଁ କହିଲି ମୁଁ ଗୁପଚୁପ ଖାଇବି, ଚାଲେ ଟିକେ ଠିଆ ହବୁ, ଠିଆ ହେଲାନି।
ଗୁପଚୁପ ବି ଆସିଲେ ବି ଯାଇକି ଗୁପଚୁପ ଆରାମସେ ଖାଇପାରିବେ।
ଆଉ ହଉ, ତ ଛାଡ଼। ତ ଫର୍ଷ୍ଟ କଥା ହେଲା, ଆମେ ଗୋଟେ ମାନେ ବହୁତ ବଡ଼ ଜିନିଷ ଆପଣମାନଙ୍କ ସହ ରିଭିଲ୍ କରିବାକୁ ଯାଉଛୁ, ଯୋଉଟା କି ହଉଛି
ବହୁତ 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 ବଡ଼ ଜିନିଷ, ବହୁତ ବଡ଼ ଜିନିଷ।
ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3,
ଟିକ୍ ଟିକ୍ 2, ଟିକ୍ ଟିକ୍ 3 ଆଣ୍ଡ ରିଭିଲ୍ ହେଇଗଲା, ସରିଲା କଥା, କିଛି ନାହିଁ।
ଫା ହଁ, ଛାଡ଼। ତ ମେନ୍ କଥା ହଉଛି, ଓକେ,
ସୋ ଗାଇସ୍, ଫାଇନାଲି ମୁଁ କହୁଛି, ସୋ ଗାଇସ୍, ଫାଇନାଲି କଥାଟା ଏଇଆ ଥିଲା କି, ନା, ଏଇଟା ମଜାକ ଥିଲା।
ଏମିତି ଛୋପରାଇ ହଉଛି। ତା ବାହାଘର ହବ, ତା ବାହାଘର ସେ ମତେ ଭୋଜି ଖାଇବାକୁ ଡାକିବ।
ଆକ୍ଚୁଆଲି
ହେଲା, କିନ୍ତୁ ପତ୍ର ଗୋଟାକୁ ଡାକିବୁନି, ଭୋଜି ଖାଇବାକୁ ଡାକିବୁ।
ହଉ, ଠିକ ଅଛି। ଭୋଜି ଖାଇଲ, ପତ୍ର କାହିଁ ଗୋଟେଇଲନି? ଭୋଜି ଖାଇଲ, ବାସନ ମାଜ।
ନା ନା, ତମେ ତୋ ବାହାଘରକୁ କଣ କରିବୁ କହିଲୁ? ଡଷ୍ଟବିନ୍ ଯୋଉ ଟ୍ରେ ନଥାଏ, ଯୋଉ ମାଛ ଆସେ ଆଇସ୍ ଭିତରେ, ସେ ଟ୍ରେ ପୁରେଇଥିବ, ଆମେ ଖାଇ ପିଇକି ସେଇ ଟ୍ରେ ଭିତରେ ଫୋପାଡ଼ି ଦବୁ।
Okay, leave it guys. Actually main topic ହେଉଛି ଏହା କି
ଇଂଲିଶ।
ଆରେ ମତେ ସତରେ ମୋର ଇଂଲିଶ ଏତେ ଷ୍ଟ୍ରଙ୍ଗ ନୁହଁ, ମୁଁ ଟିକେ ମାନେ ସମସ୍ତଙ୍କ ଆଗରେ କହୁଛି ହେଲା।
ନାଇଁ, ସେ ଭଲ ଇଂଲିଶ କୁହେ, ବଟ୍ ଲୋକ ଥାଆନ୍ତି ନା, ସବୁ କଳା ଥାଏ ବଟ୍ ପରିପ୍ରକାଶ କରନ୍ତିନି। ସେ ସବୁ ଭଲ ଇଂଲିଶ କୁହେ, କିନ୍ତୁ ସେ ପରିପ୍ରକାଶ କରୁନି।
ଜମା ବି ନୁହଁ, ମିଛ କଥା। ଯଦି ବି କିଛିଟା ଇଂଲିଶ ମୁଁ କହୁଛି, ଆ ଲାଗି ମତେ ମାନେ ବହୁତ ସପୋର୍ଟ କରିଛି ଇଂଲିଶ କହିବାରେ, କାରଣ ଆଗକୁ ଯାଇକି ଇଂଲିଶ ମାନେ ଇଞ୍ଜିନିୟରିଂ କରୁଛେ ମାନେ ତ କିଛି ବି ଜବ୍ ଫବ୍ ହେଲେ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ବଗେରା ଯାହା ବି, ତ ମେନ୍ ଇଂଲିଶଟାକୁ ଆମକୁ ଟିକେ ପ୍ରାୟୋରିଟି ଦେବାକୁ ପଡ଼ିବ। ସୋ ସେଥିଲାଗି ଟ୍ରାଏ କରୁଛି ଟିକେ ବେଟର ଇଂଲିଶ କହିବା ଲାଗି। ଟ୍ରାଏ।
ନାଇଁ, ଏଇଟା ସବୁଠୁ ମିଛ କଥା। ମୋର ଇଂଲିଶ ବହୁତ poor. I am very poor in English.
ହଁ, ପୋର ପୋର।
ହଁ।
ପୁଅର, ଏଟା ପୁଅର, ପୋର ନୁହଁ, ପୋର ନା କୋର। ଦେଖିଲେ ତ ମୋ ଇଂଲିଶ କେତେ ୱିକ୍। ଆରେ ଛାଡ଼। ହଁ, କଣ କହୁଥିଲି?
Exactly.
Exactly guys.
So guys, guys, I guys calling guys, guys, KFC chicken ଖାଇଂ guys.
All right guys. Okay, ଛାଡ଼ ଛାଡ଼, ଶୁଣ ଶୁଣ, ଛାଡ଼। ମେନ୍ ଟପିକ୍ ଏଇଆ ଥିଲା କି ଆପଣମାନେ ଯଦି ଜଲ୍ଦି ଦେଖିଦେବେ ଭିଡ଼ିଓଟା, ତାହେଲେ ମୁଁ କ'ଣ କହିବି? ଓବିୟସଲି ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣି ସାରିଥିବେ କ'ଣ।
ହଁ, ଯୋଉମାନେ ଏପର୍ଯ୍ୟନ୍ତ ଯୋଉମାନେ ଭିଡ଼ିଓ ସ୍କିପ୍ କରିନାହାନ୍ତି ନା, ସେଇମାନଙ୍କ ପାଇଁ ମୋ ତରଫରୁ ଏମିତି ସବୁବେଳେ ଏମିତି ଭିଡ଼ିଓକୁ ସ୍କିପ୍ କରିକି ନ ଦେଖନ୍ତୁ।
ଦେଖୁଥାଅ, ମଜା ନିଅ, ମଜା ଭିଡ଼ିଓକୁ ଏନ୍ଜୟ କର।
ଆଉ ମଜା ନେବେ କଣ? ଏଠି ନାଲି ଟିପା ଲଗେଇକି ଏଠି ନାଚୁଛି ମୁଁ ନାକରେ, ମଜା ନେବେ।
ଓକେ, ଛାଡ଼।
ଓହୋ।
ତ ଏମିତି ମସ୍ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଆଉ ବ୍ଲଗ୍କୁ ବି ମସ୍ତ ଏନ୍ଜୟ କରନ୍ତୁ। ହଁ, ଆକ୍ଚୁଆଲି ମେନ୍ ଟପିକ୍ ଏଇଆ ଥିଲା କି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ମୁଁ 2019ରେ ଖୋଲିଥିଲି, ମାତ୍ର ତାକୁ ମୁଁ କଣ୍ଟିନ୍ୟୁ କରିନଥିଲି। ବାସ୍ ସେତେବେଳେ ନର୍ମାଲ୍ ଭିଡ଼ିଓ ଅପଲୋଡ଼ କରୁଥିଲି। ଅବଶ୍ୟ କଣ୍ଟିନ୍ୟୁ କରୁନଥିଲି, କିନ୍ତୁ ସେତେବେଳେ ଗୋଟେ ବର୍ଷରେ ମୋର ଗୋଟେ ଭିଡ଼ିଓ ହିଁ ଅପଲୋଡ଼ କରେ, ଯେଉଁଥିରେ 40ଟା ଭ୍ୟୁ ଆସେ ହେଲା। ତ ଏବେ 2026, ତ ଏତେ ବର୍ଷ ହେଲା ଯଦି ମୁଁ ସେଇ ଟାଇମ୍ରେ ଯଦି ୟୁଟ୍ୟୁବରେ ପୁରା ମେହନତ କରିଥାନ୍ତି, ପୁରା କାମ କରିଥାନ୍ତି, ତ ମୋର ହୁଏତ ବହୁତ ଜଲ୍ଦି ମନିଟାଇଜେସନ୍ ହେଇଯାଇଥାନ୍ତା। ବଟ୍ ସେତେବେଳେ ମୁଁ ମାନେ ୟୁଟ୍ୟୁବକୁ ଏତେ ହାଲକାରେ ନେଇଗଲି, ଦେଇନଥିଲି।
ସେ ଏତେ ପ୍ରାୟୋରିଟି ଦେଇନଥିଲା, ବାସ୍ ଏମିତି ନର୍ମାଲ।
ମୁଁ ଗେମ୍, ବାସ୍ ଗେମ୍ ଖେଳେ, ଟାଇମ୍ ୱେଷ୍ଟ କରେ ହେଲା।
ହଁ, ଟାଇମ୍ ୱେଷ୍ଟ।
ତ ମେନ୍ କଥା ଟାଇମ୍ ୱେଷ୍ଟ କରେ ଗେମ୍।
ତମେ ଟାଇମ୍ ୱେଷ୍ଟ କରିଦେଲ, ସମୟାନୁବର୍ତ୍ତିତା ଜ୍ଞାନ ତମର ନାହିଁ।
ସତ, ସେ ଯୋଉ ସେ ଯୋଉ ଆମର ଥାଏ,
ସେ serious, okay, be serious.
ସେ ଯୋଉ ଆମର ଟାଇମ୍ଟା ଥିଲା ଲକଡାଉନ୍ ଟାଇମ୍, ସେଇ ଟାଇମ୍ରେ ଯଦି ମୁଁ ଟିକେ ହାର୍ଡ଼ୱାର୍କ କରିଥାନ୍ତି ହୁଏତ, ହଁ, ସେଇ ଟାଇମ୍ରେ ଆକାଉଣ୍ଟ ମନିଟାଇଜେସନ୍ ବହୁତ ଜଣଙ୍କର ହେଇଛି।
Pandemic situation.
ଆଉ ସେଇ ଟାଇମ୍ରେ, ହଁ, ଆରେ ସେଇ ଟାଇମ୍ରେ ଲୋକମାନେ କ'ଣ ପାଇଁ ଗ୍ରୋ କରିଗଲେ?
କରୋନା ଫରୋନା ହେଇଥିଲା ନା ନାଇଁ?
କାରଣ ଲୋକମାନଙ୍କର କିଛି କାମ ନାହିଁ, ଘରେ ବସିଲେ, ଅନଲାଇନ୍ ଫୋନ୍ କେଞ୍ଚିଲେ।
ଲୋକ ବାଡା ପକେଇ କହୁଛି ଲୋକ।
ଆରେ ଲିଟରାଲି ପଏଣ୍ଟ, ସତ କଥା, କାହାର କାମ ଥିଲା କି? କିଛି ବି କାହାର କାମ, କାହାର ବି କାମ ନଥିଲା।
ତୋର ଏବେ ବି କାମ ନାହିଁ, ମତେ ଟିକେ ଖୁଆଇଦେ କଣ, ମତେ ଭୋକ କଲା।
ହଁ, ଖୁଆଇଦେବି, ବାକି ଏଣ୍ଡ ହବ ଭିଡ଼ିଓ। ହଁ, ଆକ୍ଚୁଆଲି ମେନ୍ ଟପିକ୍ ଏଇଆ କି ଆକାଉଣ୍ଟ ଆମର ମନିଟାଇଜେସନ୍ ହେଇଯାଇଛି। ଇଏ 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 ଏଠି ସବୁ ଲୋକମାନେ ଦେଖିକି କହୁଥିବେ, ଇଏ ଏମିତି କ'ଣ ହଉଛନ୍ତି ଇଏ।
ଇଏ ହୁର୍ରେ।
ଆରେ ମୋ ଖୁସିଟାକୁ କହୁଛି ଆପଣମାନଙ୍କୁ,
ଓକେ, ସୋ ଗାଇଜ୍, ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା ଆଣ୍ଡ ମୋ ତରଫରୁ ବି thank you so much କି ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ମାନେ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି। ଆଉ ଏମିତି ଭଲ ପାଇବା ଦେଲେ ଆମେ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବୁ, ଯାହାଫଳରେ କି ଆମେ, ହଁ, ଆପଣମାନେ ବି ଖୁସି ହେବେ ଦେଖିକି, ଆମକୁ ବି ଗୋଟେ ମୋଟିଭେସନ୍ ମିଳିବ କି ହଁ, ବନେଇବୁ ଭିଡ଼ିଓ।
ଆପଣମାନଙ୍କୁ ବହୁତ ଖୁସି ଲାଗିବ ଦେଖିବା ଲାଗି।
ତ ଏମିତି ସପୋର୍ଟ କରୁଥାନ୍ତୁ। ଆଜି ଯେଉଁ ଏଇଠି ଅଛୁ, ମାନେ ବେଳ ପଡ଼ୁ ଆଉ ମୋ ତୁଣ୍ଡ ସୁତୁଣ୍ଡ ହଉ କି ଏଇଠୁ ଆମେ ଏଇଠୁ ଯାଉ। ଆଉ ଗୋଟେ ଥାଏ, ଗୋଟେ ଷ୍ଟେଜକୁ ମାନେ ଗୋଟେ ସକ୍ସେସ୍ ପାଖରେ ପହଞ୍ଚିବାକୁ ତମେ କେବେ ଇଜିଲି ପହଞ୍ଚି ପାରିବନି। ବହୁତ ଅବଷ୍ଟାକଲ୍ସ ଆସିବ, ଡାଉନଫଲ୍ ହବ, ବଟ୍ ଫିର୍ ବି ତମକୁ ଷ୍ଟ୍ରଙ୍ଗ ହେଇକି ରହିବାକୁ ପଡ଼ିବ। ନିଜେ ଷ୍ଟ୍ରଙ୍ଗ ଥିଲେ ତମେ ମାନେ କିଛି ବି ଅବଷ୍ଟାକଲ୍ସ ଆସୁ, ତମ ଭିତରେ ଗୋଟେ ଷ୍ଟ୍ରଙ୍ଗରନେସ୍ ମାନେ ଥିବ କି ମାନେ ତମେ ସେତିକି ନିଜ ମାନେ ନିଜେ ସେତିକି କ୍ୟାପାବଲ୍ ଥିବ କି ସେ ଯାହା ବି ଷ୍ଟେଜ୍କୁ ତମେ ଅତିକ୍ରମ କରି ଯାଇପାରିବ। ଆଉ କେହି କେବେ ଏଉଠୁ ଏମିତି ଡେଇଁ ପଡ଼େନି, କାହିଁକି ନା କେହି କେବେ ଜନ୍ମରୁ 10th ଯାଏ ପଢ଼େନି। 1 2 3 4 କରିକି ଦେନ୍ ସେ କ୍ଲାସ୍ 10 ଯାଏ ଆସେ। ଆଉ ଗୋଟେ YouTube platform just like that କି ତମେ କେବେ ସାଙ୍ଗେ ସାଙ୍ଗେ ଚାହିଁଲେ ଗ୍ରୋ କରିପାରିବନି।
ଯୋଉମାନେ ବି ନା, ସେଇଟା ହୁଏ, ସାଙ୍ଗେ ସାଙ୍ଗେ ଗ୍ରୋ ହୁଏ।
ସେ ସାଙ୍ଗେ ସାଙ୍ଗେ ଗ୍ରୋ କରି ସାଙ୍ଗେ ସାଙ୍ଗେ ଗ୍ରୋ କରିପାରିବନି।
ମୋ କଥା ଶୁଣ ସାର୍, ଶୁଣ ଶୁଣ,
ଯୋଉମାନେ ଜଲ୍ଦି ଗ୍ରୋ କରୁଛନ୍ତି, ରମଡ ସବୁ ବଡ଼ ବଡ଼ କଣ ହଉଛି, ଯାହା ଗୋଟେ କହିବ ଭାବୁଛ ଭୁଲେଇ ଦବ।
ସେଟା ତାଙ୍କ ଲକ୍। ଆରେ ସେଇଟା ତାଙ୍କ ଲକ୍। ଓକେ, କହ।
ଯୋଉମାନେ ଜଲ୍ଦି ବି ଗ୍ରୋ କରନ୍ତି, ସେମାନେ ଜଲ୍ଦି କମ୍ କିଛି ମାନେ ଜଲ୍ଦି ନଥାଏ, କମ୍ କିଛି ନଥାଏ। ଯିଏ ଜଲ୍ଦି ଗ୍ରୋ କରୁଛି, ସିଏ ବି ହାର୍ଡ଼ୱାର୍କ କରିକି ଗ୍ରୋ କରୁଛି। ଆଉ ଯିଏ ଟିକେ କମ୍, ମାନେ ଯଦି ଲେଟ୍ ଯାହାର ହେଉଛି, ସିଏ ବି ସେମ୍ ହାର୍ଡ଼ୱାର୍କ କରୁଛି, ବଟ୍ କେଉଁଠି 19-20 ରହିଛି, ଯେଉଁଥିରେ କି ତାକୁ ଲେଟ୍ ସକ୍ସେସ୍ ମିଳୁଛି। ସକ୍ସେସ୍ କେହି କେହି ଜଲ୍ଦି ପାଇଯାଆନ୍ତି, କେହି କେହି ପାଇବାକୁ ଲେଟ୍ ହୁଅନ୍ତି। ଯେଉଁମାନେ ଲେଟ୍, କିନ୍ତୁ ସକ୍ସେସଟା ଏମିତି ଗୋଟେ ଜିନିଷ ନୁହେଁ ଯେ କେହି ପାଇପାରିବେନି, ସମସ୍ତେ ପାଇବେ। ବଟ୍ କେହି କେହି ଚେଷ୍ଟା କରନ୍ତି, ପୁରା ଜି ଜାନ୍ ଲଗେଇ ଦିଅନ୍ତି କିଛି ଗୋଟେ ପାଇବାକୁ, ବଟ୍ କେହି କେହି ମାନେ ହାଲକା ନେଇଯାଆନ୍ତି, କାଜୁଆଲି ନେଇଯାଆନ୍ତି କଥାଟାକୁ। ତ ତାକୁ ସେତିକି ମୁଁ କହିବି ମୋ ସାଇଡ଼ରୁ thanks କି ସିଏ ମାନେ ତାର ସେତିକି ପେସେନ୍ସ ରଖିକି ସେ ୟୁଟ୍ୟୁବ୍ ଚ୍ୟାନେଲକୁ କେଉଁଠୁ ଯାଇକି କେତିକି ବାଟ ନେଇକି ଆସିଲା। ଆଣ୍ଡ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି କି ତାର ଚ୍ୟାନେଲ୍ ସେମିତି ଆହୁରି ଗ୍ରୋ କରୁ, ସେ ଗ୍ରୋ କରୁ, ଆଉ ଆପଣମାନେ ତାକୁ ସେତିକି ଭଲ ପାଇବା ଦିଅନ୍ତୁ, ଭଗବାନ ତାକୁ ସେତିକି ଆଶୀର୍ବାଦ କରନ୍ତୁ। ଆଉ ଗୋଟେ କଥା ହେଲା, ଯେତେବେଳେ ପବ୍ଲିକରୁ ଗୋଟେ ମିଳେ ନା ଆପ୍ରିସିଏସନ୍ କି ଭଲ ଭିଡ଼ିଓ ବନଉଛ, ବେଷ୍ଟ କପୁଲ୍ ଏଭର୍, କି ଗୋଟେ ବେଳେବେଳେ ଗୋଟେ ଗୋଟେ କମେଣ୍ଟ ଆସେ ୱାର୍ଲଡ ବେଷ୍ଟ କପଲ୍, ମାନେ ଦେଖିକି ଗୋଟେ ଇଏ ଲାଗେ କି ୱାର୍ଲଡ ବେଷ୍ଟ। ଆଉ ବେଳେବେଳେ ଆରେ ସତରେ ଆଉ ଗୋଟେ ମାନେ ଏଇଟା ନୁହଁ କି ଗୋଟେ ମାନେ ଗର୍ବ କରି କହିବା, ବାକି କାହାକୁ ସେତିକି ସେ କେଉଁ ପ୍ଲେସ୍ରେ କିଏ କାହାକୁ ନେଇକି ରଖୁଥିବ। ତ ଯେଉଁମାନେ ସେଇ ସବୁ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବାକୁ ଚାହିଁବି, thank you so much. ଆଉ ହେଉଛି କି ଆମେ କେବେ ଭାବିନଥିଲୁ, ଆମେ ନର୍ମାଲ୍ ଭିଡ଼ିଓ କଲ୍ କଣ୍ଟେଣ୍ଟ ବନଉଥିଲୁ, ଆମେ କେବେ ଭାବିନଥିଲୁ କି ଆମେ ଏମିତି ମିଶିକି ଭିଡ଼ିଓ ବନେଇବୁ। ଯେତେବେଳେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲୁ, ବହୁତ ସାରା ଭଲ ପାଇବା ମିଳିଲା, ଏବେ ଯାଏ ବି ମିଳୁଛି। ଗୋଟେ ଗୋଟେ ଥାଏ ନା, ଗୋଟେ ଫ୍ରେମ୍ରେ ବାର ବାର ଦେଖିକି ଚିଡ଼ି ଲାଗେ କି ଏ କ'ଣ ବନଉଛନ୍ତି, ସେଇଟା ଦେଖିବୁ ଦେଖିବୁ। ବଟ୍ ଆମ କ୍ଷେତ୍ରରେ ମୁଁ ଯେତିକି ନୋଟିସ୍ କରିଛି, ଆଜି ପର୍ଯ୍ୟନ୍ତ ଭିଡ଼ିଓ ବନେଇଛୁ, କେଉଁ ଗୋଟେ ମାନେ ସେମିତି କିଛି ମୁଁ ଦେଖିନି କି ଏ ଗୋଟେ ଫ୍ରେମ୍ରେ ଭଲ ଲାଗୁନି। କିଛି ବ୍ୟାଡ଼୍ କମେଣ୍ଟ ଆସେ, ଭଲ ଅଛି ମାନେ ମନ୍ଦ ବି ଅଛି, ବଟ୍ ତମକୁ ସବୁବେଳେ ଭଲଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ମନ୍ଦଟାକୁ ଗୋଟେ ଝାଡ଼ୁରେ ଅଳିଆ ଯେମିତି ଓଳାନ୍ତି ସେମିତି ଓଳେଇ ଦବ। କାହିଁକି ନା କିଛିଟା ଲୋକଙ୍କର ମାଇଣ୍ଡ ସେଟ୍ ସେଇଆ, ସିଏ କାହାକୁ ମାନେ ଉପରକୁ ତ ନେଇପାରିବେନି, ଯଦି କି ନିଜ ସକ୍ଷମତା ଅନୁସାରେ ଉପରକୁ ଯାଉଛି, ତ ସେ ତା ଗୋଡ଼ ଟାଣିବେ। ତ ଆମେ କେବେ ଏଇଟାକୁ ନେଇକି ଗୋଟେ ଡିସଆପଏଣ୍ଟମେଣ୍ଟ ହବନି କି ମାନେ ଆମେ ମାନେ ଗୋଟେ ଆମେ ଯାଉଛୁ ଏମିତି କି ଗୋଟେ ଗୋଡ଼ ଟାଣୁଛି କି ଆମେ ଯାଇପାରୁନୁ, କିଛି ଦରକାର ନାହିଁ। ଲୋକମାନେ ସବୁବେଳେ ପଜିଟିଭ୍ ଥିଙ୍ଗକୁ ଆମେ ଆକ୍ସେପ୍ଟ କରିବା, ନେଗେଟିଭ୍ ଥିଙ୍ଗକୁ ଯେତେ ପାରିବା ସେତିକି ଡିଲିଟ୍ କରିବା, ସେତେ ଆମଠୁ ଦୂରେଇ ଦେବା। କାହିଁକି ନା ଯେଉଁମାନେ ମାନେ ଯିଏ ଭଲ ଥିବ, ଯିଏ ଗୋଟେ ମାନେ ଭଲ ଲୋକ ହେଇଥିବ, ପଜିଟିଭ୍ ଥଟ୍ ଥିବ, ସେ କେବେ ନେଗେଟିଭ୍ ଥଟ୍କୁ ଆକ୍ସେପ୍ଟ କରିବନି। ଗୋଟେ ଭଲ ମାନେ ଗୋଟେ ଲୋକ, ଫର୍ ଏକ୍ଜାମ୍ପଲ୍, ଗୋଟେ ଲୋକ ସେ ମାନେ ଭଲ ଲୋକ, ତାର ପଜିଟିଭ୍ ଥଟ୍ ଅଛି, ଆଉ ତମେ ଯଦି ସେଇଟା ତାକୁ ଗୋଟେ ନେଗେଟିଭଲି କିଛି କହିଦେବ ନା, ସେ ତାକୁ ମଜାକରେ ନେଇଯାଇଥିବ, ପଜିଟିଭଲି ସେ ସେଇଟା ଆକ୍ସେପ୍ଟ କରିଦେଇଥିବ। ଯଦି ଗୋଟେ ଲୋକ ନିୟତି ଖରାପ ଥିବ ନା, ତାର ମାଇଣ୍ଡ ସେଟ୍ ନେଗେଟିଭ୍ ଥିବ, ମାନେ ସେ ନେଗେଟିଭିଟିକୁ ମାନେ ସେଇ ଟାଇପ୍ର ନେଗେଟିଭ୍ ହିଁ ଇଏ ହେଇଥିବ, ତମେ ତାକୁ ଗୋଟେ କଥା ପଜିଟିଭଲି କୁହ, ସେ ଟିକେ କ'ଣ ହେଲା, ସେ ସେଟାକୁ ନେଗେଟିଭଲି ଆକ୍ସେପ୍ଟ କରିବ, ସେ ନେଗେଟିଭିଟିଟାକୁ ଜଲ୍ଦି ଆକ୍ସେପ୍ଟ କରିବ। ତ ସେମିତି ହିଁ ତ ସେଇଟା ପାଇଁ ଆମକୁ ସବୁବେଳେ ପଜିଟିଭ୍ ଜିନିଷକୁ ଆକ୍ସେପ୍ଟ କରିବାର ଅଛି, ନେଗେଟିଭ୍ ଜିନିଷକୁ ହତାଦର କରନ୍ତୁ, ଯେତେ ଦୂର ପାରିବେ ହତାଦର କରିବେ। କେବେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଗୋଟେ କଥା କହିବି, କେବେ ଗୋଟେ ନେଗେଟିଭ୍ ମାନେ କମେଣ୍ଟ ଦେଖିକି କି ଗୋଟେ ନେଗେଟିଭ୍ କଥା କାହାଠୁ ଶୁଣିକି କେବେ ମନ ଊଣା କରିବନି କି କେବେ ମନ ଦୁଃଖ କରିବନି, କେବେ ସେଇଆକୁ ନେଇକି ଓଭର ଥିଙ୍କ କରିବନି, ସେ ମୋତେ ଏମିତି କହିଦେଲା, ସେ ମୋତେ ସେମିତି କହିଦେଲା। ଲୋକ ଜାଣି ଶୁଣିକି ସେମିତି କୁହନ୍ତି କି ତୁ ମାନେ ହାରାସମେଣ୍ଟ ହ, ତୋ ମାଇଣ୍ଡରେ ସେଟା ପଶୁ, ତୋ ମାଇଣ୍ଡରେ ସେଟା ଚାଲୁ, ତୁ ଯେମିତି ଦବିକି ରହ। ବଟ୍ ନୋ, ଆମକୁ ସେଇଟା କରିବାର ନାହିଁ। ଯିଏ ଯାହା, ମୁଁ ମୋ କଥା କହିବି, ମୋତେ ନେଗେଟିଭଲି ଯିଏ ଯାହା ବି କହୁ, ମୁଁ କେବେ ସେଇଟାକୁ ନିଏନି ନେଗେଟିଭଲି। ମୁଁ ସେଇଟାକୁ ନର୍ମାଲ କି ହଁ କହିଦେଲା କହିଦେଲା। ବଟ୍ ଇଏ ଗୋଟେ ଏମିତିଆ ପିଲା, ତାକୁ ଯଦି କିଛି ଗୋଟେ ସେମିତି କହିଦେଲୁ ତ ସେ ସେଇଟାକୁ ନେଇକି ବହୁତ ଭାବିବ, ଏମିତି କହିଲା, ଏମିତି ହେଲା। ମାନେ ଇଏ ଗୋଟେ ଏମିତିଆ ପିଲା କି ଗୋଟେ Over thinker next level.
ଓଭର ଥିଙ୍କର ନେକ୍ସଟ ଲେଭେଲ।
ଆଉ ଗୋଟେ କଥା ହେଲା, ଯେତେବେଳେ ଗୋଟେ ଭଲ କମେଣ୍ଟ ଦେଖେ, ଇଏ ପୁରା ଖୁସି ହେଇକି ମୋତେ କହିବ, କମେଣ୍ଟ ଦେଖିଛୁ ନା, ଏଇଟା ଦେଖୁଛୁ ନା, ମୁଁ ବି ଖୁସି ହଉଥିବି। ନା, ନେଗେଟିଭ କମେଣ୍ଟ ଗୋଟେ ଦେଖିବି, ମୁଁ ଡିଲିଟ୍ କରିଦିଏ। ମୁଁ ମାନୁଛି, ମୁଁ ଡିଲିଟ୍ କରିଦିଏ। ତ ମୁଁ ଡିଲିଟ୍ କରିଦେଇଥିବି କି ଇଏ ନ ଦେଖିପାରୁ, କାରଣ ଇଏ ସେଟା ଦେଖି ଓଭର ଥିଙ୍କ କରିବ କି ସବୁ ଏମିତି କହିଲା, କିଛି ଗୋଟେ କମି ରହିଛି। କାହିଁକି ଲୋକ ଆମକୁ ଖାଇବା ପିଇବାକୁ ଦେବେନି? ଲୋକ ମାନେ ଯେଉଁମାନେ ନେଗେଟିଭ କଥା କୁହନ୍ତି, ସେମାନେ ଆମ ଘର ପରିବାର ଚଳେଇବେନି, ଆମକୁ ଚଳେଇବେନି। ସେମାନେ କ'ଣ କରିବେ? ଆମକୁ ଡିମୋଟିଭେଟ୍ କରିବେ। ତ ଯୋଉଠି ଆମକୁ ମୋଟିଭେସନ୍ ମିଳୁନି, ସେଇଠି ଆମେ ଡିମୋଟିଭେଟ୍, ମାନେ ଡିମୋଟିଭେଟ୍ ବି ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଆମେ ଆକ୍ସେପ୍ଟ କରିବାନି। ଯଦି ଗୋଟେ ଲୋକଠୁ ଆମକୁ ମୋଟିଭେସନ୍ ମିଳିପାରୁନି, ଯାହା ନେଗେଟିଭ କଥା ଯାହା ବି ମିଳୁଛି, ଆମେ କାହିଁକି ଆକ୍ସେପ୍ଟ କରିବାକୁ ଯିବା? ଫ୍ୟାକ୍ଟ। ତ ସବୁଠୁ ବଡ଼ କଥା ହେଉଛି କି ମାନେ ଲୋକମାନଙ୍କର ଭଲ ପାଇବା, ଯେଉଁଥିପାଇଁ କି ଆମେ ଆଜି ଏଇଠି। ଆଉ ସେମିତି ଯଦି ଭଲ ପାଇବା ଆପଣମାନେ ଆଗକୁ ଦେବେ, ଆହୁରି ଆଗକୁ ଯିବୁ। କେହି କେହି କମେଣ୍ଟ ବି କରନ୍ତି, ନଜର is real, hide ରଖ, ଏଇଟା ରଖ, ସେଇଟା ରଖ। ବଟ୍ ସେମିତି କିଛି ଥିଲେ ଅବଭିୟସଲି ଆମେ ହାଇଡ୍ ରଖିଥାନ୍ତୁ। ତ ମୁଁ ବ୍ଲଶ୍ କରିବାକୁ ଚାହୁଁନି, ବଟ୍ ମୁଁ ବ୍ଲଶ୍ କରୁଛି। I don't know why. Okay, leave it. ତ
ଓକେ।
ସେଇଟା।
ଓକେ, ତୁ କେତେ ଖୁସି ଅଛୁ?
ଏ ବଟଲରେ ମାରିକି ମୁଣ୍ଡ କଣା କରିଦେ।
ଶୁଣ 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 ଶୁଣ, ଲିଟରାଲି ସିରିୟସଲି ଗୋଟେ କଥା କହୁଛୁ, କେତେ ଖୁସି ଅଛୁ ଆକାଉଣ୍ଟ ମନିଟାଇଜ?
ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ଆଉ ସ୍ପେଶାଲି ତ ମୁଁ ତାକୁ thanks ଦେବି କି ମୁଁ ନର୍ମାଲ ଭିଡ଼ିଓ ବନାଏ, ମୁଁ ନର୍ମାଲ ଭିଡ଼ିଓ ବନେଇଦିଏ, କ'ଣ ଚବର ଚବର ହେଇଯାଏ, ମୁଁ ମୋର ପଳାଏ, ମୋ କାମ ଏତିକି। ବଟ୍ କାମ କାହାର? ତାର। ସିଏ ମର୍ଜ କଲା, ଏଡ଼ିଟ୍ କଲା, କୋଉଟା ରଖିବ, କୋଉଟା କାଟିବ, କ'ଣ କରିବ, ସେଇଥିରେ ସେ ଅଧା ଟାଇମ୍, ମାନେ ତାର ଅଧା ଟାଇମ୍ ସେ ସେଇଥିରେ ଦେଲା। ମୋତେ ମୋର କ'ଣ ହେଉଛି, ତାକୁ ବେଶୀ ମେହନତ କରିବାକୁ ପଡ଼ୁଛି। ସେ ଏଇଟା କରୁଛି, ସେଟା କରୁଛି, ବହୁତ କିଛି କରୁଛି। ବଟ୍ ମୁଁ ନର୍ମାଲ ବନେଇ ଦେଇକି ଆସୁଛି। ଯଦି ମୁଁ ସେଟା କରିଥାନ୍ତି, ହୁଏତ ମୋତେ ସେ କଷ୍ଟଟା ଅନୁଭବ ହେଇଥାନ୍ତା। ସେ ରାତି ରାତି ଏମିତି ଅନିଦ୍ରା ହେଇକି ଏଡ଼ିଟ୍ କରୁଥିବ, ମୁଁ ତାକୁ କ'ଣ କରୁଛୁ କିରେ? ଏଡ଼ିଟ୍ କରୁଥିଲି। ଆରେ 2ଟା ବାଜିଲାଣି ବା, 1 ହେଲାଣି ବା, ଏଡ଼ିଟ୍ କରୁଥିଲି। ମାନେ ଥାଏ ନା ଗୋଟେ ଦିନ, ମାନେ ଏମିତି ନର୍ମାଲ ଯଦି ଭିଡ଼ିଓ ଏଡ଼ିଟ୍, ମାନେ ଏବେ ଗୋଟେ ଏମିତି ହେଇଗଲାଣି, ଯଦି ଏଡ଼ିଟ୍ ନ କରୁଛୁ ତ ନେକ୍ସଟ ଦିନ ପୋଷ୍ଟ କରିବାକୁ କିଛି ନଥିବ। ତ ଅବଭିୟସଲି ତାକୁ ବି ଟାଇମ୍ ଦେବାକୁ ପଡ଼େ। ଯେଉଁମାନେ କୁହନ୍ତି କ'ଣ ଛପରେଇ ହେଉଛନ୍ତି ଏମାନେ, ଯେଉଁମାନେ ଏମାନେ କେହି ଛପରେଇ ହୁଅନ୍ତିନି, ସମସ୍ତେ କଷ୍ଟ କରନ୍ତି। ଖାଲି କ୍ୟାମେରା ଧରିକି ଭିଡ଼ିଓ କରିଦେବାଟା ଗୋଟେ ନୁହଁ କି ଛପରେଇ ହେଇଗଲା, ଇଏ ହେଇଗଲା। ତ ସେଇଟା ହେଉଛି କଥା।
ପର୍ଦ୍ଦା ପଛର ମେହନତ ସେ ଥୋଡ଼ି ଜାଣିଛନ୍ତି।
ଆମେ ଫିଲ୍ମ ଦେଖିଦଉଛୁ, ଫିଲ୍ମଟା ମସ୍ତ ହେଇଛି କି ଫିଲ୍ମକୁ ଆମେ ଫିଲ୍ମ ବେଳେବେଳେ ଆମେ ଗୋଟେ ଗୋଟେ ଫିଲ୍ମକୁ ବି ଜଜ୍ କରିଦେଉଛୁ, ଭଲ ହେଇନି।
ପର୍ଦ୍ଦା ପଛରେ ଯାହା ବି ଚାଲିଥାଏ, ସେଟା ଥୋଡ଼ି ତମେ ଜାଣ।
ବଟ୍ ସେଇଟାକୁ କରିବାକୁ ଯାହା ବି ସେଇଠି ଯେଉଁ କ୍ୟାରେକ୍ଟର ଯାହା ବି ସବୁ ଥିବ, ଯେଉଁ କ୍ୟାରେକ୍ଟର ସେମାନେ ରୋଲ୍ ପ୍ଲେ କରିଥିବେ, ସେମାନେ କେତେ କଷ୍ଟ କରିଛନ୍ତି ସେଟା ସେମାନେ ଜାଣିଛନ୍ତି। ଆମେ ଦେଖୁଛେ କି ସେ କଷ୍ଟଟା? ଆମେ ଦେଖୁନେ। ଆମେ କ'ଣଟା ଦେଖୁଛେ? ମୁଭି ହଁ ଭଲ ହେଇଛି, ନା ଭଲ ହେଇନି, ଏଇଟା ଦେଖୁଛୁ। ତ କେବେ କାହାର କଷ୍ଟକୁ ଆମେ ନିନ୍ଦା କରିବାର ଅଧିକାର ଆମକୁ ଭଗବାନ ଦେଇନାହାନ୍ତି। ତ ଆମେ କାହାକୁ କେବେ ନିନ୍ଦା କରିବାନି କି ଯିଏ ଯାହା ବି କରୁଛି ତା କର୍ମ ଅନୁସାରେ ସେ ଫଳ ପାଇବ। ଆମେ କାହାକୁ ଜଜ୍ କରିପାରିବାନି। We are no one to judge. ଆମେ ଏତିକି କରିବା, ଦେଖିବା, ଶୁଣିବା। ମାନେ ଏଇ ଦୁନିଆଟା ହେଉଛି ଆକ୍ଚୁଆଲି କହିବାକୁ ଗଲେ ଗୋଟେ ରଙ୍ଗମଞ୍ଚ। ଆମେ ହେଉଛୁ ଗୋଟେ ଗୋଟେ କଳାକାର। ଆମେ ଆସିଛୁ ରୋଲ୍ ପ୍ଲେ କରିବାକୁ, ନାଚିବୁ, ଗାଇବୁ, ରୋଲ୍ କରିବୁ। ଆମ କାଳ ବେଳ ସରିଗଲେ ଟେଣ୍ଟ ଫେଣ୍ଟ ଉଠେଇ ଦେଇକି ଆମକୁ ବିଦା କରିଦେବେ। ମାନେ ଏକ୍ଜାକ୍ଟଲି ଗୋଟେ ମଣିଷ ଜୀବନ ସେଇଆ। ଏ ରଙ୍ଗମଞ୍ଚରେ ଆମେ ଏବେ ଅଭିନୟ କରୁଛୁ। ଯେତେବେଳେ ଅଭିନୟ ସରିଯାଏ, ସମସ୍ତେ ନିଜ ନିଜ ମାନେ ସମସ୍ତେ ଗୋଟେ ସେମ୍ ଜାଗାକୁ ହିଁ ଯାଆନ୍ତି। ଯିଏ ଭଲ କର୍ମ କରିଥାଏ ଜାଣିଥିବେ, ଆଉ ଯିଏ ଖରାପ କର୍ମ କରିଥାଏ, ସୋ ସିମ୍ପଲ୍। ତ ଆମେ ଯେତିକି ଦିନ ଏଇଠି ରହିବା, ଆମେ ଜାଣିନୁ ଆମ ଆୟୁଷ କାଳ କେତେ। ତ ଆମେ ଅନ୍ୟକୁ ଜଜ୍ କରିବା କ'ଣ ପାଇଁ? ଆମେ ଜଜ୍ କରିବାନି। କିଏ କ'ଣ କରୁଛି, କିଏ କ'ଣ ନ କରୁଛି, ଆମର କ'ଣ ଯାଉଛି? ଆମେ ଜଜ୍ ଗୋଟେ ପିଲା କେତେବେଳେ କରିବା? ଯିଏ ପୁରା ଖରାପ କାମ କରୁଥିବ, ସେତେବେଳେ ଆମେ ତାକୁ ଜଜ୍ କରିବା, ପିଲା ଏମିତି କରୁଛି, ଏମିତି ସେମିତି ତ କରିବା ନା। ତ ଯେ ଖାଲି ଏମିତି ନର୍ମାଲ ଭିଡ଼ିଓ ବି ବନଉନୁ। ଆଉ ସିଏ ବି ଗୋଟେ ଷ୍ଟୁଡେଣ୍ଟ, ମୁଁ ବି ଗୋଟେ ଷ୍ଟୁଡେଣ୍ଟ, ଆମେ ପାଠ ବି ପଢ଼ୁଛୁ। ଏଇଟା ଗୋଟେ ସାଇଡ଼୍ ୱାର୍କ ଆମେ ଏମିତି ବନଉଛୁ, ଯେଉଁଥିରେ କି ଆପଣମାନଙ୍କୁ ଭଲ ପାଇବା ମିଳୁଛି, ତ ଆମେ ଟିକେ ଆହୁରି ଉତ୍ଫୁଲ୍ଲିତ ହେଇଯାଉଛୁ, ତ ଆହୁରି ଭଲ ଭଲ ବନେଇବାକୁ ଇଚ୍ଛା ହେଉଛି।
ସୋ ଗାଇସ୍, ଆଉ ମତେ ବି ବହୁତ ଖୁସି ଲାଗୁଛି କି ଆକାଉଣ୍ଟ ଆକ୍ଚୁଆଲି ଗୋଟେ ୟୁଟ୍ୟୁବର ଆଉ ଗୋଟେ କଣ୍ଟେଣ୍ଟ କ୍ରିଏଟର ହିଁ ଜାଣିପାରେ ଆକାଉଣ୍ଟ ମନିଟାଇଜ
ହେଇସାରିଲେ କେମିତି ଖୁସି ଲାଗେ।
ହେଇସାରିଲେ କେମିତି ଲାଗେ, କେତେ ଖୁସି ଲାଗେ। ଆଉ ସେଇ ଲୋକ ଯିଏ ହିଁ ୟୁଟ୍ୟୁବ ଚ୍ୟାନେଲ ଖୋଲିଥାଏ ଆଉ ଯିଏ ଆକାଉଣ୍ଟରେ କାମ କରେ, ଯିଏ ଭିଡ଼ିଓ ବନାଏ, ଆଉ ଆକାଉଣ୍ଟ ମନିଟାଇଜ କରିବା କେତେ କଷ୍ଟ ସେ ହିଁ ଜାଣିପାରେ, ଯିଏ ମାନେ ଭିଡ଼ିଓ କଣ୍ଟିନ୍ୟୁ କରେ।
ତ ଆପଣମାନେ କମେଣ୍ଟ କରୁଥିଲେ କି ବ୍ଲଗ୍ କ'ଣ ପାଇଁ ଆସୁନଥିଲା। ଆମର ଏମିତି କିଛି ପ୍ରୋବ୍ଲେମ୍ ନାହିଁ କି ବ୍ଲଗ୍ କ'ଣ ପାଇଁ ଆସୁନଥିଲା କି ଆମେ କରିପାରୁନଥିଲୁ, ସେମିତି ନାହିଁ। ତାର ଏକ୍ଜାମ୍ ଚାଲୁଥିଲା। ଏକ୍ଜାମ୍ ଭିତରେ ଏଟା ଆମର ଗୋଟେ ସାଇଡ଼୍ ୱାର୍କ, ଭିଡ଼ିଓ ବନେଇବା ଗୋଟେ ସାଇଡ଼୍ ୱାର୍କ। ତ ଆମେ ଏଟାକୁ ଯଦି ଇମ୍ପୋର୍ଟାଣ୍ଟ ଦେବା, ତ ସେ ଯେଉଁଥିପାଇଁ ଆମ ଘରେ ପଇସାଟା ଖର୍ଚ୍ଚ ହେଉଛନ୍ତି, ସେଟା ତ ଓବିୟସଲି ତାକୁ ତ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ କି ନାହିଁ? ତ ତାର ଏକ୍ଜାମ୍ ଯେହେତୁ ଥିଲା, ତ ସେଥିଲାଗି ଭିଡ଼ିଓ ମାନେ ଦେଖା ବି ଆମର ଏତେ ହଉନଥିଲା। କ'ଣ, 5-6 ଦିନ ହେଲା ଦେଖା ବି ହେଇନଥିଲା। ସେ ଘରୁ ଆସିଥିଲା ଯାହା, ବାସ୍ ସେତିକି, ଆଉ ଦେଖା ହିଁ ହେଇନି। ତାପରେ ଏଇଆ ମେନ୍ କଥା ଏଇଆ ଥିଲା କି ସେଇଥିପାଇଁ ଭିଡ଼ିଓ ଆସୁନଥିଲା। ଏବେଠୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ମାନେ ମୋର ସେମିଷ୍ଟାରଟା 12 ତାରିଖ ସରିଯିବ, ତ ତାପରଠୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆପଣମାନେ ବି ମିସ୍ କରିବେନି ବ୍ଲଗ୍, ମସ୍ତ ମସ୍ତ ବ୍ଲଗ୍ ସବୁ ଆସିବ। ଆଉ ଏମିତି କହନି। ଆଉ ମୁଁ ବହୁତ ଖୁସି ଅଛି କି ଆକାଉଣ୍ଟ ମନିଟାଇଜେସନ୍ ହେଇଗଲା। ଆମ ରୁମ୍ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆଉ ଏଇଟାକୁ ମନିଟାଇଜ୍ କରିବାରେ ବହୁତ ଜଣଙ୍କର ହାତ ଅଛି। ମେନ୍ କଥା ଆର ହାତ ଅଛି। ଆଉ ମାନେ ମୋର ପୁରୁଣା ଭିଡ଼ିଓକୁ ଆପଣ ଯିବେ, ପୁରୁଣା ଭିଡ଼ିଓର ଭ୍ୟୁ ଦେଖିବେ, 300, 400, 200, 400, ଏମିତି ଏମିତି ଭ୍ୟୁ ଆଭରେଜ୍। ତ ଯୋଉଠୁ ଇଏ ଆସିଲା, ଯୋଉଠୁ ଆମର ପ୍ରଥମ ଦେଖା ହେଲା, ସେଇଠୁ ଆପଣ ଭ୍ୟୁ ଚେକ୍ କରିବେ, 2K, 5K, 10K, 11K।
ଏଇଟା ବି ଆମ ପାଇଁ ବହୁତ।
ହଁ, ବହୁତ।
ଏବେକା ଟାଇମରେ ଏଇଟା ଆମ ପାଇଁ ବହୁତ, ଯେହେତୁ ଆମେ ଏବେ କଣ, ଆମେ କଣ ଏବେ ବିଗିନର, ତ ଆମ ପାଇଁ ଏଇଟା ବହୁତ।
2K ମାନେ ମୋ ଲାଗି ବହୁତ। ବହୁତ। ସେଥିଲାଗି ବହୁତ ଖୁସି। ମାନେ ଆ ଲାଗି ହୁଏତ ମୁଁ କହୁନି କି ମୁଁ ମୋ ପାଇଁ ସବୁ ଭ୍ୟୁ ଆସିଲା ବୋଲି। ଇଏ ଫ୍ରେମ୍ରେ ଆସିଲା, ଆମ ଦୁଇ ଜଣଙ୍କୁ ଆପଣମାନେ ବହୁତ ଭଲ ପାଇବା ଦେଲେ, ଭଲ ପାଇଲେ, ତ ସେଥିଲାଗି ହୁଏତ ସମସ୍ତଙ୍କ ଫିଡ଼୍କୁ ଗଲା, ଗୋଟେ ଫେସ୍ ଭ୍ୟାଲ୍ୟୁ ହେଲା, ସୋ ଭ୍ୟୁ ଆସିଲା। ସେଥିଲାଗି ମୁଁ ବହୁତ ଖୁସି ଅଛି। ଯେତେବେଳେ ଆକାଉଣ୍ଟ ମନିଟାଇଜେସନର ନୋଟିଫିକେସନ୍ ଆସିଲା ମୋ ଜିମେଲ୍କୁ, ମୁଁ ପୁରା ଭାଇ ଖୁସି। ମାନେ ମୁଁ ୱେଟ୍ କରିଥିଲି। ଆମର ଥାଏ ନା ୟୁଟ୍ୟୁବରେ ଗୋଟେ ମାନେ କ୍ରାଇଟେରିଆ ଟାଇପ୍ର ଥାଏ କି 3000 ୱାଚ୍ ଆୱାର କମ୍ପ୍ଲିଟ୍ ହେଲା ପରେ ମନିଟାଇଜେସନ୍ ହେବ। ତ ସେଇଟା ମୋର 2000, 2900 ସମଥିଙ୍ଗ ଥିଲା, ହେଲା। ତ ମୁଁ ୱେଟ୍ କରିଛି କେବେ ହବ, କେବେ ହବ, କେବେ ହବ।
ଭୋକ କଲାଣି।
ମୁଁ ସ୍କ୍ରୋଲ୍ କରେ ସବୁବେଳେ। ତ ଏମିତି ମର୍ଣ୍ଣିଂରୁ ଉଠୁ ଉଠୁ ହେଇଯାଇଛି। ତ ମୁଁ କଥାବାର୍ତ୍ତା କରିକି ଆପ୍ଲାଏ ଫାପ୍ଲାଏ ଯାହା ବି ଫର୍ମ ଥାଏ, ଆଡସେନ୍ସ ଆକାଉଣ୍ଟ ଖୋଲାଯାଏ।
ଏଇ ତ ଆମେ ତ ସନ୍ଧ୍ୟାବେଳେ ପଠେଇଥିଲୁ ମନିଟାଇଜେସନ ହେଇଛି, ସକାଳେ ଉଠୁ ଉଠୁ କଣ ଦେଖିଲୁ?
ସନ୍ଧ୍ୟାବେଳେ ପଠେଇଥିଲି।
ହଁ, ଦେଖିଲେ ତ କେତେ ମିଛ କଥା କହୁଛି। ମାନେ ଇଏ ମାନେ କଣ୍ଟେଣ୍ଟ କ୍ରିଏଟର ବା। ମୁଁ ସକାଳୁ ଉଠିଲି, ମୁଁ ସକାଳୁ ଉଠିଲି, ମୁଁ ଷ୍ଟ୍ରେଞ୍ଜ ହେଇଗଲି।
ସରି ସରି ସରି, ମୁଁ ଭୁଲି ଯାଇଛି। ସରି ସରି ସରି, ମୁଁ ଭୁଲି ଯାଇଥିଲି। ହଁ, ଇଭିନିଂରେ ହେଲା, ମନେ ପଡୁଛି। ମମିକୁ ବି ଜଣେଇଲି, ହେଲା।
ୟୁଟ୍ୟୁବ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ତମେ ଯେତେ ମିଛ କହିପାରିବ। ଫର ଏକ୍ସାମ୍ପଲ,
କିଛି ଛାଡ଼, ଲିଭ୍ ଇଟ୍। ମେନ୍ କଥା ହେଉଛି ଏଇଆ କି ହଁ, ତୁ ସେବେ ଘରୁ ଆସିଥିଲୁ ନା ବା ସେଇଦିନ ସେ ଘରୁ ଆସିଛି ଇଭିନିଂ ଟାଇମ୍ରେ, ସେତେବେଳକୁ 6ଟା ବୋଧେ ହେଇଯିବ ପହଞ୍ଚିଲା। ତ ମୁଁ ତାକୁ ଆସିକି କଲେଜରେ ଛାଡ଼ିଲି, ଦେନ୍ ମୁଁ ଗଲି, ସେବେ ହିଁ ହେଇଥିଲା ମନିଟାଇଜେସନ୍। ହଁ, ମନେ ପଡ଼ିଲା। ମମିକୁ ଫୋନ୍ କରି ଜଣେଇଲି, ଦିଦିକୁ ବି ଜଣେଇଲି, ମିଲନ ଭାଇକୁ ଜଣେଇଲି, ସମସ୍ତଙ୍କୁ ଜଣେଇଲି କି ଆକାଉଣ୍ଟ ମନିଟାଇଜେସନ୍ ହେଇଯାଇଛି। ଆଉ ପେମେଣ୍ଟ କେତେ କ'ଣ ତ ଆସିନି, ତ ସେଇଟା ମୁଁ ଓବିୟସଲି ଆସିଲେ କହିବି ଆପଣଙ୍କୁ।
ଘରେ ବି ସମସ୍ତେ ବହୁତ ଖୁସି। ଆଉ ମୁଁ ଏସ୍ପେସିଆଲି ମୁଁ thanks, ମାନେ thank you ଜଣେଇବି ମାନେ ତା ଘର ଲୋକଙ୍କୁ କି ସେମାନେ ବହୁତ ସପୋର୍ଟିଭ, ମାନେ ସମସ୍ତେ ସପୋର୍ଟିଭ। ବାକି ଘର ଲୋକଙ୍କର ଯଦି ଗୋଟେ ଭଲ ପାଇବା ଆଶୀର୍ବାଦ ନଥାନ୍ତା, ଗୋଟେ ମା ବାପାଙ୍କ ଆଶୀର୍ବାଦ, ଘର ଲୋକଙ୍କ ଆଶୀର୍ବାଦ ଯଦି ତମ ସହ ନଥିବ ନା, ତମେ କିଛି କରିପାରିବନି। ତମେ ଯାହା ବି କର ତମର ଲସ୍ ହବ। ହଁ, ଉପରକୁ ଚଢିଯିବ, ବଟ୍ ଲସ୍ ହବ କି କଣ। ବଟ୍ ଏଇଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଘର ଲୋକଙ୍କ ଆଶୀର୍ବାଦ।
ତ ସେଇଟା ଲାଗି ମୋତେ ବହୁତ ଖୁସି ଲାଗିଲା ଆକାଉଣ୍ଟ ମନିଟାଇଜେସନ୍ ହେଇଗଲା ବୋଲି। ତ ଯେଉଁମାନେ ବ୍ଲଗ୍ କରୁଥିବେ, ଯେଉଁମାନେ ୟୁଟ୍ୟୁବରେ ଡେଲି ଆକ୍ଟିଭ୍ ଥିବେ, ସେମାନେ ଭିଡ଼ିଓ ଅପଲୋଡ଼ ପରେ ସେମାନେ ଜାଣୁଥିବେ କି ମନିଟାଇଜେସନ୍ କରିବାଟା କେତେ କଷ୍ଟ। ସୋ ଯଦି ହେଇଯାଇଛି, ମୁଁ ବହୁତ ଖୁସି ଅଛି। ଆଉ ପେମେଣ୍ଟ ତ ଏପର୍ଯ୍ୟନ୍ତ ଆସିନି କିଛି, ଆସିଲେ ମୁଁ ସେଇଟା ଆପଣଙ୍କୁ ରିଭିଲ୍ କରିକି ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ କେତେ କ'ଣ ଆସୁଛି। ଆଉ ତାର ଗୋଟେ କ୍ରାଇଟେରିଆ ଅଛି, ସେ ଯେଉଁଟା $100 ହେଲା ପରେ ହିଁ ତୁମେ ସେଇଟା ୱିଡ୍ରଲ୍ କରିପାରିବ, ତା ପୂର୍ବରୁ ୱିଡ୍ରଲ୍ କରିପାରିବନି। ସୋ ମୋର ଏବେ ସମଥିଙ୍ଗ 1 ପଏଣ୍ଟ ସମଥିଙ୍ଗ ଡଲାର ଅଛି, ତ ମାସେ 2 ମାସ ଲାଗିବ 100 ହେବା ଲାଗି।
ଓକେ, ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ସେଇଟା ସେଇଠି ପହଞ୍ଚିଯାଉ।
ଏଇଭଳିଆ ଭଲ ପାଇବା ଦିଅନ୍ତୁ।
ଆଉ ବହୁତ ଜଲ୍ଦି ଯେତିକି ଗ୍ୟାପ୍ ଅଛି ନା, ମାନେ ଯେତିକି ଇଏ ଅଛି ସେତିକିରେ ହେଇଯିବ, ତ ସେଇଟା ଜଲ୍ଦି ଜଲ୍ଦି ହେଇଯାଉ।
ଇଏ ତ ଜାଣିନି କିଛି ସେ ବିଷୟରେ, ବାକି କହିଲା କି ବହୁତ ଗ୍ୟାପ୍ ଅଛି ଏସି। ଠିକ୍ ଅଛି, ଠିକ୍ କଥା କହିଲି, ଗ୍ୟାପ୍ ନାହିଁ, ସେଟା $100 ହେଲା ପରେ ହିଁ ୱିଡ୍ରଲ୍ ହବ।
ଆଉ ମୁଁ ତ ସତ କଥା, ମୁଁ ତ ଜାଣିନି।
ହଁ, ତ ଶିଖେଇଦେବି। ତ ହଁ, ମୋଷ୍ଟ ଅଫ୍ ଅଲ୍ ମୁଁ ଗୋଟେ କଥା ଏଇଆ କହୁଛି।
ମାନେ ମୋର ୟୁଟ୍ୟୁବ ଉପରେ ଜିରୋ ନଲେଜ, ମୋର ଜିରୋ ନଲେଜ। ମୁଁ ଜାଣିନି କଣ କେମିତି ହୁଏ, କଣ କେମିତି। ଇନଷ୍ଟାଗ୍ରାମ ମୁଁ ଜାଣିଛି ଏମିତି ସେମିତି, ବଟ୍ ୟୁଟ୍ୟୁବରେ ଟାଇମର ଦେଇକି ଭିଡ଼ିଓ ଗୁଡ଼ା ରଖାଏ, ପୋଷ୍ଟ କରେ, ମୁଁ ଦେଖେ ଗୋଟେ କଣ ସରି
ହଁ, ସେଟା ସିଡ୍ୟୁଲ୍ କୁହାଯାଏ, ଟାଇମ୍ ନୁହଁ, ସିଡ୍ୟୁଲ୍ ଥାଏ। ଛାଡ଼, ତମେ ପାଠ ପଢ଼ିବା ଛୁଆ, ତମେ ପାଠ ସାଠ ପଢ଼, ଜବ୍ ଫବ୍ କର, ହେଲା।
ପାଠ ପଢିବା।
ଛାଡ଼, thank you so much guys, ଯଦି ଏତେ ସାରା ଭଲ ପାଇବା ଦେଇଛନ୍ତି ତ ଆହୁରି ବି ଭଲ ପାଇବା ଦିଅନ୍ତୁ, ଆମେ ବି ଆଗକୁ ଯାଉ।
ତ ଆଗକୁ ବି ଏମିତି ଆହୁରି ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା ମୁଁ ଏ ଭିଡ଼ିଓରେ କହିବି କି ଆପଣ ଗୋଟେ ବହୁତ ଜଣ ମାନେ କହିଥିଲେ କି ତାଙ୍କ ସାଇଡରୁ କି ଭାଇ ପ୍ରାଙ୍କ ଭିଡ଼ିଓ ଆଣ, ଭାଇ ପ୍ରାଙ୍କ ଭିଡ଼ିଓ ଆଣ।
ନିହାତି ନିହାତି ଆସିବ। ବାକି ତାର ମୋର ଏକ୍ଜାମଟା ସରିଯାଉ, ଗୋଟେ ମସ୍ତ ମସ୍ତ ଭିଡ଼ିଓ ସବୁ ରଖିଛି ମାଇଣ୍ଡରେ।
ତ ନାଇଁ, ବଟ୍ ଗୋଟେ ଥାଏ ନା, ପ୍ରାଙ୍କ ଭିଡ଼ିଓ ଲୋକମାନେ ବନାନ୍ତି ସ୍କ୍ରିପ୍ଟେଡ୍ ବାଲା। ମତେ ଲାଗୁଛି ଇଏ କେବେ ସ୍କ୍ରିପ୍ଟେଡ୍ ବାଲା ବନେଇବନି, କାହିଁକିନା ଇଏ କେବେ କହୁନି କି ହଁ ସେ ଭିଡ଼ିଓ ବନେଇବା କି କ'ଣ। ଭଗବାନ ଜାଣନ୍ତି କ'ଣ ତାର ଭାବିକି ରଖିଥିବ। ତ ମୁଁ ବି ଟିକେ ଆଲର୍ଟ ହେଇଯାଏ। ଆଉ କଥା ହେଲା, ହଁ, ସେଇ ଭିଡ଼ିଓ ତ ଆମେ ନିଶ୍ଚୟ ଆଣିବୁ। ଯଦି ଆପଣମାନେ ଆମକୁ ନେଇକି ଆଉ କିଛି ସେମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସୋ ପ୍ଲିଜ୍ କମେଣ୍ଟ କରନ୍ତୁ ଆଣ୍ଡ ଆମେ ସେମିତି ବନେଇବୁ ନିଶ୍ଚିନ୍ତ।
ଧନ୍ୟବାଦ। ଯଦି ଏତିକି ଦୂର ଯାଏଁ ଭିଡ଼ିଓଟା ଦେଖିଲେଣି, ମାନେ ଥୟ ହେଇକି ଦେଖିଲେଣି, ତ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବେ।
ସାନ ହାର୍ଟ ନୁହଁ, ସେଇ ଯୋଉ ଛୋଟିଆଟି ରେଡ୍ କଲର୍ ନା, ସରି, ୟୁଟ୍ୟୁବରେ ପିଙ୍କ କଲର୍ ନା, ଯୋଉ ହାର୍ଟ ବି, ସେଇ ହାର୍ଟଟାକୁ କ୍ଲିକ୍ କରିଦିଅନ୍ତୁ।
ରେଡ୍ କଲର୍ ବି ଥାଏ, ଗୋଟେ ପଠେଇଦେବେ
ଏମିତି ଯୋଉ ସିମ୍ବଲ ଅଛି, ଲାଇକ୍ କରିଦିଅନ୍ତୁ।
ଥମ୍ସ ଅପ୍
ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମର ଡେଲି ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଣ୍ଡ ଆପଣ ଟୁନକିନା ଆସିକି ଲାଇକ୍ କରିଦେବେ, ଟୁନକିନା ଆସିକି ସବସ୍କ୍ରାଇବ୍, ସରି, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ଦେଖିଦେବେ ବିନା ସ୍କିପ୍ କରିକି ଆଉ ଖୁସି ହେଇଯିବେ। ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦିଅନ୍ତୁ। That's for today. See you the next vlog. Then follow for more.
Bye Bye.
Jay Jagannath. Tata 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 tata.
Jay Jagannath, Jay Shri Jagannath.
Jay Shri Jagannath. Tata tata.